ହ୍ୟାଲୋ ପିଲାମାନେ, welcome to Adda 247 Odia YouTube channel. ତ ଆମର ଆଗକୁ ପରୀକ୍ଷା ଅଛି ସିଜିଏଲ ର। ତା ପାଇଁ ଯଦି ପ୍ରପରଲି ପ୍ଲାନିଂରେ ନ ଯିବା, ଷ୍ଟ୍ରାଟେଜି ନ ନେଇକି ଯିବା, ତ ଆମେ ପ୍ରିଲିମକୁ କ୍ଲିୟର କରିବା ପାଇଁ ପ୍ରୋବ୍ଲେମ ହେଇପାରେ। ଆମେ ପଢାପଢି ବଢିଆ ସେ କରିଛେ, କିନ୍ତୁ ପଢାପଢି ଭଲ ସେ କରିଛେ, ବହୁତ ବଢିଆ ସେ ପ୍ରିପାରେସନ କରିଛେ, କିନ୍ତୁ ଯଦି ଆମେ ସେ ପ୍ରିପାରେସନକୁ ପରୀକ୍ଷା ହଲରେ ଠିକ ସେ ଇମ୍ପ୍ଲିମେଣ୍ଟ ନ କରିବା, ଏକ୍ଜିକ୍ୟୁଟ ନ କରିବା, ତାହେଲେ ବି ଆମର କିଛି ନା କିଛି ପ୍ରୋବ୍ଲେମ ହେଇଗଲା ତ ଆମେ ପ୍ରିଲିମରୁ କଟି ଯାଇପାରିବା। ଆମର ଏଇ ବର୍ଷକର 2 ବର୍ଷର ପ୍ରିପାରେସନଟା ପୁରାପୁରି ପାଣିରେ ପଳେଇବ। ତ ସେଇଥିପାଇଁ ଆମେ ଯେତିକି ପଢିଛେ, ଯେତିକି ପରିଶ୍ରମ କରିଛେ, ତାକୁ ଯଦି ଠିକ ସେ ୟୁଟିଲାଇଜ କରିବାର ଅଛି ପରୀକ୍ଷା ହଲରେ, ତ ଆମେ ପୁରା ପ୍ଲାନିଂରେ ଯିବାକୁ ପଡିବ, ଷ୍ଟ୍ରାଟେଜିରେ ଯିବାକୁ ପଡିବ, ମାଇଣ୍ଡକୁ ସେତିକି ପ୍ଲାନରେ ଯିବାକୁ ପଡିବ। ତ ଆମେ ଏଇ ଯୋଉ ପରୀକ୍ଷା ଅଛି 23 ତାରିଖରେ, ସଣ୍ଡେ ଦିନ, ଏଇ ରବିବାର ଦିନ, ଓଡ଼ିଶା ସିଜିଏଲ ର ଯୋଉ ଭେକେନ୍ସି, ତ ପ୍ରଥମେ କହି ରଖେ, ଏଇଟା ଯୋଉମାନେ 2023ରେ ଆପ୍ଲାଇ କରିଥିଲେ, 2024 ନୁହଁ, 2023 ମସିହାରେ ଯୋଉ ଭେକେନ୍ସି ଆସିଥିଲା ଓଡ଼ିଶା ସିଜିଏଲ, ଯୋଉମାନେ ଆପ୍ଲାଇ କରିଥିଲେ ତାଙ୍କର ପରୀକ୍ଷା ହଉଛି। ବହୁତ ପିଲା କନଫ୍ୟୁଜ ହଉଛନ୍ତି, ସାର୍ ଆମେ ତ ଏବେ 2024 ରିସେଣ୍ଟଲି ଆପ୍ଲାଇ କରିଛୁ, ତାଙ୍କ ପରୀକ୍ଷା ନା? ତାଙ୍କ ପରୀକ୍ଷା ନୁହଁ। ଆମର ଦିଟା ସିଜିଏଲ ଆସିଥିଲା। ଗୋଟେ ସିଜିଏଲ 2023ରେ ବାହାରିଥିଲା, ତାକୁ ଆପ୍ଲାଇ କରିଥିଲେ ପିଲା, ତାର ଏକ୍ସାମ ବର୍ତ୍ତମାନ ହଉଛି। ଯୋଉ 24ରେ ରିସେଣ୍ଟଲି ଆପ୍ଲାଇ କରିଛ ଏଇ ଗଲା 2 ମାସ ତଳକୁ, ସେମାନଙ୍କ ପାଇଁ ପରୀକ୍ଷା ଏବେ ହଉନାହିଁ। ତ ସେମାନେ କନଫ୍ୟୁଜ ହୁଅନି ଯେ ସାର୍ ଆମର ଆଡମିଟ୍ କାର୍ଡ ଅଲରେଡି ଆସି ସାରିଛି, ଡାଉନଲୋଡ ବି କରିସାରିଥିବ। ଯୋଉମାନେ 23ରେ ଆପ୍ଲାଇ କରିଥିଲ, ଯୋଉଟାକି 25 ଆମର 625 ପୋଷ୍ଟ ଥିଲା, ଆଉ ସେଥିରେ ଗ୍ରୁପ ବି 453 ଥିଲା, ଗ୍ରୁପ ସି 172 ଥିଲା। ତ ପ୍ରଥମେ କହି ରଖେ, ଆମର ଓଡ଼ିଶାର ଯାହା ବି ଭେକେନ୍ସି ଆସୁଛି, ସେଥିରେ ଗ୍ରୁପ ବି ମାନେ ଅଫିସର ପୋଷ୍ଟ କହିବାକୁ ଗଲେ ବହୁତ କମ କମ ମିଳେ ଆମକୁ। କିନ୍ତୁ ଯଦି ଅଫିସର ପୋଷ୍ଟ ଆମେ ଦେଖିବା, ଗ୍ରୁପ ସି ପୋଷ୍ଟ ତ ବହୁତ ସାରା ଆସୁଛି, କିନ୍ତୁ ଗ୍ରୁପ ବି କି ଅଫିସର ପୋଷ୍ଟ ପାଖାପାଖି ଆମର ଯୋଉ ପାଖାପାଖି 56,000ରୁ 60,000 ଟଙ୍କାର ଆମ ଦରମା ଯୋଉ ମିଳିବ, ତ ସେଇ ପୋଷ୍ଟ ଆମର ଏଠି ଗ୍ରୁପ ବି ବହୁତ ମାତ୍ରାରେ ଏଇ ସିଜିଏଲ ରେ ହିଁ ଆସେ। ତେମେ ଚାହୁଁଛ ଗୋଟେ ଭଲ ପୋଷ୍ଟ, ଗୋଟେ ଅଫିସର ପୋଷ୍ଟ ପାଇବା ପାଇଁ, ତାହେଲେ ନିହାତି ଆମେ ଏଇ ସିଜିଏଲ କୁ କ୍ରାକ୍ କରିବାକୁ ପଡିବ। ଆମେ ଯାହା ବି ପ୍ରିପାରେସନ କରିଛୁ, ବର୍ଷେ, 2 ବର୍ଷ, 6 ମାସ ଯାହା ବି ଭଲସେ ପଢିଛୁ, ତାକୁ ଆମେ ପରୀକ୍ଷା ହଲରେ ଠିକ ସେ ଇମ୍ପ୍ଲିମେଣ୍ଟ ଆଉ ଏକ୍ଜିକ୍ୟୁଟ କରିବାକୁ ପଡିବ। ତ ତା ପାଇଁ ଆମେ ପ୍ରପର ପ୍ଲାନିଂରେ ପରୀକ୍ଷା ହଲକୁ ଯିବାକୁ ପଡିବ। ଆମ ପ୍ରିପାରେସନକୁ ଠିକ ସେ ସେଠି ଆପ୍ଲାଇ କରିକି ଆମେ ଭଲ ସ୍କୋର କରିବାକୁ ପଡିବ, ତାକି ଆମେ ପ୍ରିଲିମକୁ କ୍ରାକ୍ କରିପାରିବା, ସୋ that କି ଆମେ ମେନ୍ ଏକ୍ସାମ ଦେଇପାରିବା। ତ ବହୁତ ଭଲ ପୋଷ୍ଟ ମିଳେ। ଆମେ ସିଜିଏଲ ଜାଣିଛେ, ବହୁତ ଭଲ ପୋଷ୍ଟ ଗୁଡାକ ରହିଛି। ତ ତା ପାଇଁ ଆମେ ପ୍ରପର ପ୍ଲାନିଂରେ ଯିବାକୁ ପଡିବ। ଆମେ ପରୀକ୍ଷା ହଲକୁ ଆମେ ପ୍ଲାନରେ ଯିବାକୁ ପଡିବ, ଟାଇମ ମ୍ୟାନେଜମେଣ୍ଟ କରିବାକୁ ପଡିବ, ନର୍ଭସନେସକୁ କଣ୍ଟ୍ରୋଲ କରିବାକୁ ପଡିବ, ତାକି ଆମର ବହୁତ ସିଲି ମିଷ୍ଟେକ୍ ନ ହଉ। ଆମର କିଛି ଜିକେ ଗୁଡାକ ସଡନଲି ମନେ ପଡେନି, ନର୍ଭସନେସରେ ଡାଉଟ ହୁଏ, କନଫ୍ୟୁଜନ ହୁଏ, ହେଲା, ପଢିଥିଲେ ମଧ୍ୟ। ଏ ସବୁ ଜିନିଷକୁ ମ୍ୟାନେଜ କରିବାକୁ ପଡିବ। ଆଉ ଟାଇମ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇମ ମ୍ୟାନେଜମେଣ୍ଟଟା ପ୍ରୋବ୍ଲେମ କରେ, କାହିଁକିନା ଆମର ଯୋଉ କ୍ୱେଶ୍ଚିନ୍ ରହୁଛି, ଡାଟା ଇଣ୍ଟରପ୍ରିଟେସନ ର କ୍ୱେଶ୍ଚିନ୍, ରିଜନିଂ ର କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସ ର କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ବି ରହୁଛି ବେଳେ ବେଳେ। କମ୍ପ୍ୟୁଟର, ଜିକେ କନଫ୍ୟୁଜିଂ କ୍ୱେଶ୍ଚିନ୍ ରହୁଛି। ଆଉ କମ୍ପ୍ୟୁଟର ତ ବହୁତ ପିଲା କନଫ୍ୟୁଜ ହଉଛନ୍ତି ସେମ୍ ଆନ୍ସର ଦିଟା ଅପସନ ଗୁଡାକରେ। ତ ଏଇ ସବୁ ଜିନିଷକୁ ଯଦି ପ୍ରପର ପ୍ଲାନିଂରେ ନ ଯିବା, ତ ପ୍ରୋବ୍ଲେମ ହେଇଯିବ। ତାପରେ ଆମେ ସେଫ୍ ସ୍କୋର ବି ଦେଖିବା ଯେ ଆମର ପ୍ରିଭିୟସଲି ଏକ୍ସାମ ଗୁଡାକରେ କେତେ କଟ୍ ଅଫ୍ ଯାଇଥିଲା, ତ ଏବେର କଟ୍ ଅଫ୍ କଣ ଯିବାର ସମ୍ଭାବନା ରହିଛି। ସେଫ୍ ସ୍କୋର ଆମେ ଦେଖିବା ଯେ କଣ ରହିଥିଲା, ସେ ଅନୁସାରେ ଆମେ ପ୍ଲାନିଂ କରିବା। ତ ପ୍ରଥମେ ଆମେ ଦେଖିବା, ପ୍ରପର ପ୍ଲାନିଂରେ ଯିବାକୁ ପଡିବ, ଟାଇମ ମ୍ୟାନେଜମେଣ୍ଟ କରିବାକୁ ପଡିବ, ନର୍ଭସନେସ୍ କଣ୍ଟ୍ରୋଲ କରିବାକୁ ପଡିବ, ଆଉ ସେଫ୍ ସ୍କୋର ନେଇକି ଭାବିକି ଯିବାକୁ ପଡିବ। ତ ଆମେ ଦେଖିବା ଯଦି ପ୍ରିଭିୟସଲି ଆମେ ଆମର କ୍ୱେଶ୍ଚିନ୍ ର ଷ୍ଟାର୍ଟ କଣ ରହିଛି। ଆମର ଟୋଟାଲ 150 କ୍ୱେଶ୍ଚନ ଆସିବ, ଆଉ ସେଥିରେ 150 ମିନିଟ୍ ଟାଇମ ମିଳିବ, ମାନେ 2 ଘଣ୍ଟା 2.5 ଘଣ୍ଟା ଯୋଉ ମିଳୁଛି, 2 ଘଣ୍ଟା 30 ମିନିଟ୍ ଆମେ ଯୋଉ କହୁଛୁ, ତ 150 ମିନିଟର 2.5 ଘଣ୍ଟାର ଟାଇମ ରହିଛି। ମାନେ ଯେତିକି କ୍ୱେଶ୍ଚିନ୍ ସେତିକି ମିନିଟ୍, ମାନେ ପ୍ରତି କ୍ୱେଶ୍ଚିନ୍ ପାଇଁ ଆମକୁ କହିବାକୁ ଗଲେ ଗୋଟେ ମିନିଟ୍ ହିଁ ମିଳୁଛି। ତ ସେଇ ହିସାବରେ ଆମେ ଭାବିଥାଉ ପାର ଯେ ଆମର କ୍ୱେଶ୍ଚିନ୍ ଲେଭେଲ ଅନୁସାରେ ଆମେ କେମିତି କରିବାକୁ ପଡିବ। ତ ଆମର ପ୍ୟାଟର୍ନ କଣ ରହିଛି ନା, ଆମର ମ୍ୟାଥମେଟିକ୍ସ ଆସିବ 29ରୁ 31 କ୍ୱେଶ୍ଚିନ୍, ଡିଆଇ ଆସିବ 29ରୁ 31, ଆଉ ରିଜନିଂ ବି 29ରୁ 31। ଆଉ କରେଣ୍ଟ ଆଫେୟାରଟା ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି ଏଇଠି ନା, 40ଟା କ୍ୱେଶ୍ଚିନ୍। ଆଗରୁ ଏଇଟା 20 କ୍ୱେଶ୍ଚିନ୍ ଆସୁଥିଲା, ଆଉ ବାକି 20 ମାର୍କ ଆମର ମ୍ୟାଥ, ଡିଆଇ ଏସବୁରେ ମିଶିକି ରହୁଥିଲା। ତ ମ୍ୟାଥ, ଡିଆଇ, ରିଜନିଂ ଏଥର ମାର୍କ କଟି ଯାଇଛି, କମ ପଳେଇ ଆସୁଛି କ୍ୱେଶ୍ଚିନ୍। ତ ସେଇଟା ଆମର କରେଣ୍ଟ ଆଫେୟାର ଆଡ୍ ହେଇଛି। ଆଉ କମ୍ପ୍ୟୁଟର ଆମର 19ରୁ 20, ଆଗରୁ ଏତିକି ଥିଲା, ଏଇଟା ଠିକ ଅଛି। କମ୍ପ୍ୟୁଟର କ୍ୱେଶ୍ଚିନ୍ ଯାହା ଥିଲା ସେୟା ରହିଛି, ଖାଲି ଆମର କରେଣ୍ଟ ଆଫେୟାର ଆଉ 20 କ୍ୱେଶ୍ଚିନ୍ ବଢିଛି। ତ କରେଣ୍ଟ ଆଫେୟାରଟା ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ କରୁଛି ଏଇଠି। ଯୋଉମାନେ କରେଣ୍ଟ ଆଫେୟାର ଭଲସେ ପଢିছে 6 ମାସର, ତ ତାକୁ ଭଲସେ ପଢିବାକୁ ପଡିବ। ଇଜି ବି ଆସିବ, ମୋଡରେଟ ବି ଆସିବ, ଡିଫିକଲ୍ଟ ବି ଆସିବ। ତ ପ୍ରଥମ କଥା ହେଲା, ପରୀକ୍ଷା ହଲକୁ ଆମେ ଯଦି ଯିବା, ତ ପ୍ରପର ପ୍ଲାନିଂରେ ଯିବାକୁ ପଡିବ। ଆମେ କରେଣ୍ଟ ଆଫେୟାରରେ ଯେତେ ଏବେ ରିସେଣ୍ଟଲି ମିନିଷ୍ଟର ଗୁଡାକ ଆମର ହେଇଛନ୍ତି, ରିସେଣ୍ଟଲି ଚିଫ ଇଲେକ୍ସନ ହେଇଥିଲା, ଚିଫ ମିନିଷ୍ଟର ଚେଞ୍ଜ ହେଇଛନ୍ତି, ଏସବୁ ଜିନିଷ ଦେଖିବାକୁ ପଡିବ। କରେଣ୍ଟଲି ପ୍ରେସିଡେଣ୍ଟ ଗୁଡାକ ଚେଞ୍ଜ ହେଇଛି, ପଡୁଛି ବାରମ୍ବାର, ହେଲା। ତ ଏଇ ସବୁ ଜିନିଷ ଦେଖିବାକୁ ପଡିବ। ଆଉ ସ୍ପୋର୍ଟସ ଗୁଡାକ ରିସେଣ୍ଟଲି ବହୁତ ହେଇଛି। ସ୍ପୋର୍ଟସ ଗୁଡା ତାର ବି ସବୁ ସ୍ପୋର୍ଟସ ତମେ ଦେଖିବାକୁ ପଡିବ, ୱିନର, ପ୍ଲେସ୍ ଇତ୍ୟାଦି। ଆଉ ଆଗକୁ ବହୁତ ସାରା ବଡ ବଡ ଏକ୍ସାମ ଆମର ମାନେ ସ୍ପୋର୍ଟସ ର ଇଭେଣ୍ଟ ହବାର ବି ଅଛି। ଏ ସବୁ ଜିନିଷ ତମକୁ ଦେଖିବାକୁ ପଡିବ। ତ ପ୍ରଥମ କଥା ହେଲା, ଆମେ ଟାଇମ ମ୍ୟାନେଜମେଣ୍ଟ କଥାକୁ ପଳେଇ ଆସିବା। ଯେହେତୁ ଆମ ପାଖରେ ଦେଢ ଘଣ୍ଟା ମାନେ 2.5 ଘଣ୍ଟା ମାନେ 150 ମିନିଟ୍ ଅଛି, ସେଇଥିରୁ ଆମେ ପ୍ରଥମେ କୋଉଠୁ ଷ୍ଟାର୍ଟ କରିବା? ପରୀକ୍ଷାର ପ୍ଲାନିଂ କଣ ନା, ପ୍ରଥମେ ଆମେ କଣ କରିବା, ଯେହେତୁ ଆମକୁ ଏଇଟା ଅଫଲାଇନରେ ହଉଛି, ତ ଆମେ ପ୍ରଥମେ ଚେଷ୍ଟା କରିବା ଯୋଉଟା କି ଆମର ସାଙ୍ଗେ ସାଙ୍ଗେ ଯୋଉଟା ହେଇଯିବ, ମାନେ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର। ଏଗୁଡ଼ା କ'ଣ କି ଆମର କୋଶ୍ଚିନ୍ ଏଠି କିଛି କଷିବାକୁ ପଡେନି। ଯଦି ଆମେ ଯାହା ପଢିଛେ କୋଶ୍ଚିନ୍ ପଢିବା, ଆସୁଛି ତ ଠିକ ଅଛି, ନ ଆସୁଛି ଆମେ ଛାଡ଼ିବା। ତ ଏଇଠି ଆମକୁ କିଛି କଷେ ଟାଇମଟା ଆମ ଯିବନି। ତ ଏଇ ଯୋଉ ଆମର ପାଖାପାଖି ଏଠି 60 କୋଶ୍ଚିନ୍ ଯୋଉ ରହିଛି, ଅଲମୋଷ୍ଟ 60 କୋଶ୍ଚିନ୍ ରହିଛି, ଏଇ 60 କୋଶ୍ଚିନ୍କୁ ଆମେ ପାଖାପାଖି 40 ମିନିଟରେ ସାରିବାକୁ ପଡିବ। ୱିଦିନ୍ 40 ମିନିଟ୍, ଯେତେ ତମେ ଆଠୁ ଯେତେ ଜଲ୍ଦି କରିବ ବେଟର। 40 ମିନିଟ୍ ତମେ ଟାର୍ଗେଟ ରଖିବ ଘଣ୍ଟାରେ, ତମ ଏକ୍ଜାମ ହଲରେ ଘଣ୍ଟା ଥିବ ପର୍ଟିକୁଲାର, ତମେ ଦେଖିବ 40 ମିନିଟ୍ ଭିତରେ ତମକୁ ଏଇଟା ସାରିବାର। ସେଠି ଅଟକିଲେ ହବନି, ବସିକି ଜିକେ ଗୁଡାକ ଭାବିଲେ ହବନି, କମ୍ପ୍ୟୁଟର ଗୁଡାକ ସେଠି ବସିକି ଭାବିଲେ ହବନି ଯେ କଣ ହେଇଥିବ। ତ ପ୍ରତି କ୍ୱେଶ୍ଚନ ଆମେ ଆନାଲିସିସ୍ କରିବାନି, ହଁ, କ୍ୱେଶ୍ଚନ ପଢିବା, ବୁଝିବା, ଆନ୍ସର ଦବା। ତ ପ୍ରଥମେ କଣ କରିବା? ଯୋଉ କ୍ୱେଶ୍ଚନ ଗୁଡାକ ଆମକୁ 100% କ୍ଲିୟର ଆସୁଛି, ସେ ଯେତେଟା ବି ହଉ, ଏଇ 60 କ୍ୱେଶ୍ଚନ ତମକୁ 30ଟା ପଛେ ଆସୁଥାଉ, ସେ 30ଟା ବି ତମେ ଯଦି କରୁଛ, ତ 100% କ୍ଲିୟର ଅଛ, କନଫିଡେନ୍ସ ଅଛ ଯେ ହଁ, ଏଇ 30ଟା କ୍ୱେଶ୍ଚନ ହିଁ ମତେ ପୁରା ଆନ୍ସର ଠିକ କରିଛି, ମୁଁ ଜାଣିଛି, ତମେ ସେଇ 30ଟା କ୍ୱେଶ୍ଚନ ଆନ୍ସର ଦିଅ। ଯୋଉଟା ଡାଉଟ୍ ଅଛି, ଅପସନ ଏ ହବ ନା ବି ହବ, ଏସବୁ ଡାଉଟ୍ ରହୁଛି, ସେଗୁଡାକ ତମେ ମାର୍କ କରନି। ଆଗ ତମେ କନଫର୍ମ ଯେତିକି ସିଓର ସର୍ଟ, ମାନେ ସେ 60 କ୍ୱେଶ୍ଚନରୁ ସେ 15 ହଉ, 20 ହଉ, 30 ହଉ, ତମେ ଯେତିକି ଜାଣିଛ କ୍ଲିୟର, ସେତିକି ହିଁ ତମେ ପ୍ରଥମେ ତାକୁ ଗୋଲ ବୁଲେଇ ଦିଅ। ଟିକ୍ ମାରିକି ତମେ ସେ ଚିହ୍ନ ମାରିକି ଗୋଲ ବୁଲେଇ ଦିଅ, ଓଭରଲିଂ କରିଦିଅ। ଓଭରଲିଂ ପାଇଁ ବି ଟାଇମ ଲାଗିବ, ଓଭରଲିଂଟା କେୟାରଫୁଲି କରିବ। ବହୁତ ପିଲା ଗୋଟେ କ୍ୱେଶ୍ଚନର ଅପସନ ଦେଖନ୍ତି ଗୋଟେ ଆଉ ମାରନ୍ତି ଆଉ ଗୋଟେ, ଗୋଲ ବୁଲାନ୍ତି। ତ କେୟାରଫୁଲି ଗୋଲ ବୁଲେଇବ ଆଉ ନମ୍ବରକୁ ନମ୍ବର ମ୍ୟାଚ୍ କରିବ, କାହିଁକିନା ମଝିରେ କ୍ୱେଶ୍ଚନକୁ ସ୍କିପ୍ କରୁଥାଉ, 21 ନମ୍ବର ଛାଡ଼ିକି 22 ନମ୍ବର ଛାଡ଼ିକି 23 ନମ୍ବର, 23 ନମ୍ବରର ଆନ୍ସର ଆମେ 21 ନମ୍ବରରେ ଦଉଥାଉ। ତ ସେଇ ଭୁଲ କରିବନି, ସବୁବେଳେ ଟିକେ କେୟାରଫୁଲ ରହିବ ଯେ କୋଉ ନମ୍ବର କ୍ୱେଶ୍ଚନର କୋଉଠି ତମେ ଗୋଲ ବୁଲଉଛ। ହେଲା, ତ 60 କ୍ୱେଶ୍ଚନକୁ ତମେ ମନେ ରଖ 40 ମିନିଟ୍, ପ୍ରଥମ 40 ମିନିଟ୍ ତମର ଜିକେ ଆଉ କମ୍ପ୍ୟୁଟର ସରିବା ଦରକାର। ତ ହାର୍ଡଲି କମ୍ପ୍ୟୁଟର ଆମକୁ 10 ମିନିଟ୍ ଖଣ୍ଡେ ଲାଗିବ, କାହିଁକିନା 20ଟା କ୍ୱେଶ୍ଚନ ଅଛି, ପ୍ରତି କ୍ୱେଶ୍ଚନକୁ ଆମେ 30 ସେକେଣ୍ଡ ଦବା, ତ 20 10 ମିନିଟ୍ ଲାଗିବ, 10ରୁ 15 ମିନିଟ୍ ଲାଗିବ। ବାକି ଆମେ ପାଖାପାଖି ତମେ 30 ମିନିଟ୍ ଦେଇପାରିବ, 20ରୁ 30 ମିନିଟ୍ କରେଣ୍ଟ ଆଫେୟାର ପାଇଁ। ତ ଓଭରଅଲ୍ ଧରିଦିଅ 40 ମିନିଟ୍ ହେଲା। ତ 30 ମିନିଟ୍ ଆମେ 40ଟା କ୍ୱେଶ୍ଚନ କରିପାରିବା, କିଛି ପ୍ରୋବ୍ଲେମ ନାହିଁ। ତ 40 ମିନିଟ୍ରେ ଆମେ 60 କ୍ୱେଶ୍ଚନ, ତମେ ଯଦି ଏଠୁ ଆହୁରି 5-10 ମିନିଟ୍ ସେଭ୍ କରିପାରୁଛ ସ୍ପିଡ କରିକି, ତ ବହୁତ ବଢିଆ। ଯେତିକି ଆସୁଛି କରିଦେଲ 10 ମିନିଟ୍। ତମେ ଏଠୁ ଯଦି ତମେ 30 ମିନିଟ୍ ସାରିଲ, ତମେ ଯେତେ ଇମ୍ପୋର୍ଟାଣ୍ଟ, ଆମେ ଏଇ ପାର୍ଟକୁ ଯେତେ ଜଲ୍ଦି ସାରିବା, କାହିଁକିନା ଏଠି ବେଶୀ ମୁଣ୍ଡ ଖଟେଇବାର ନାହିଁ। ଯାହା ପଢିଛ ଆସୁଛି ତ ମାରିବ, ନହେଲେ ନାହିଁ। କିଛି କମ୍ପ୍ୟୁଟରରେ ଆନାଲିସିସ୍ ରହିବ, ଲାଷ୍ଟକୁ କରିବା ଆନାଲିସିସ୍, ଏବେ କରିବାନି। ଯୋଉ ଡାଉଟ୍ ଅଛି, ଯୋଉଟା କ୍ୱେଶ୍ଚନ ଡାଉଟ୍ ରହୁଛି, ପରେ କରିବା। ତ ତାକୁ ଆମେ ଏଠି ପ୍ରଥମେ ଫାଷ୍ଟ ତମେ କିଛି ଆନାଲିସିସ୍ କରିବନି ଯେ ଏଇଟା କଣ ହବ ଭାବିବନି। ଆଗ ପୁରା ଅମୁହାଁ ଯେତିକି କନଫର୍ମ ଆନ୍ସର ଜାଣିଛ, କରେଣ୍ଟ ଆଫେୟାର ହଉ, କମ୍ପ୍ୟୁଟର ହଉ, ମାରି ଚାଲିବ। ଯାହା ଡାଉଟ୍ ଅଛି ତାକୁ ମାର୍କ କରିଥିବ, ଗୋଲ ବୁଲେଇଥିବ ଯେ ଏଇ କ୍ୱେଶ୍ଚନ ମୋର ଡାଉଟ୍ ଅଛି, ଏଇଟା ମତେ ଆସିବ ବୋଧେ, ଟିକେ ଭାବିଲେ ହେଇଯିବ। ତ ଟିକେ ଖାଲି ମାର୍କ କରିଥିବ ଗୋଲ ବୁଲେଇକି, ଆଉ ଯୋଉଟା ଜାଣିନ ଜମା ବି ତାକୁ ପୁରାପୁରି ଛାଡ଼ିଦବ, ତାକୁ କିଛି ଅନେଇବନି, ବ୍ଲଫିଂ କରିବନି, ଭୁଲ ଆନ୍ସର ଡାଉଟରେ ମାରିବନି। ଯେତିକି 100% କନଫର୍ମ ସେତିକି ହିଁ ମାରିବ ଫାଷ୍ଟ 40 ମିନିଟରେ। ସରିଲା। ତାପରେ ଆମେ ପଳେଇ ଆସିବା ମ୍ୟାଥ, ରିଜନିଂ ଆଉ ଡିଆଇ। ତମେ ଏଇଠୁ ତମର ନିଜର ଷ୍ଟ୍ରେନ୍ଥ ହିସାବରେ ଷ୍ଟାର୍ଟ କର, ଯୋଉଠୁ ବି ଷ୍ଟାର୍ଟ କରୁଛ କର। ଯାହାର ରିଜନିଂ ଭଲ ହଉଛି ରିଜନିଂ ଷ୍ଟାର୍ଟ କର। ତମେ ସେଇଟା ଷ୍ଟାର୍ଟ କର ଯୋଉଠୁ ତମେ ଭାବୁଛ ଯେ ଅଧିକା ସ୍କୋର କରିପାରିବ, ସେଇ ପାର୍ଟରୁ ଷ୍ଟାର୍ଟ କର। ଯେହେତୁ ଆମ ପାଖରେ ଆଉ 110 ମିନିଟର ଟାଇମ ରହିଲା, କାହିଁକିନା ଆମେ ମିନିମମ୍ 110ରୁ 120 ଥିବ, ଯଦି ତମେ କିଏ 10 ମିନିଟ୍ ଏଠି ବଞ୍ଚେଇ ପାରୁଛ ସ୍ପିଡ କରିକି, ତାହେଲେ ଆଉ 120 ମିନିଟ୍ ଥିବ, ଆଉ 2 ଘଣ୍ଟା ଖଣ୍ଡେ ଥିବ। 110ରୁ 120 ମିନିଟ୍ ତମେ ରହିଲା, ଆଉ 110ରୁ 120 ମିନିଟ୍ ତମ ପାଖରେ ବର୍ତ୍ତମାନ ଅଛି। ତ 120 ମିନିଟ୍ ମାନେ ତମେ ପାଖାପାଖି ଯିଏ 110 ମିନିଟ୍ ମାନେ ସେ ପାଖାପାଖି 35 ମିନିଟ୍ ଖଣ୍ଡେ ଟାଇମ ଦେଇପାରିବ, 35 ମିନିଟ୍ ପାଖାପାଖି ଦେଇପାରିବ। ପ୍ରତି ସ୍ଲଟ୍ ପାଇଁ 35 ମିନିଟ୍ ଆସିଯାଉଛି। ଯଦି ସେ ଯିଏ ଏଠି 30 ମିନିଟ୍ ସାରିଲ, ତାଙ୍କ ପାଇଁ 120 ମିନିଟ୍ ମାନେ ସବୁ 40 ମିନିଟ୍ ଲେଖା ମିଳିଯିବ। ତ କଥା ହେଲା, ଆମେ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟରକୁ ନ ଭାବିକି ସିଧା ଯେତିକି ଷ୍ଟ୍ରିକ୍ଟଲି, କାହିଁକିନା ତମେ ଜାଣିଛ ଯିଏ ବେଶୀ ଆନାଲିସିସ୍ କରିବ ସେଠି ସେ ବ୍ଲଫ୍ ମାରିବ, ନାଇଁ ଏଇଟା ହେଇଥିବ, ଏଇଟା ହେଇଥିବ, ଭାବି ଭାବି ଲାଷ୍ଟ କଣ ବ୍ଲଫ୍ ମାରିଦେବ। ସେଇଥିପାଇଁ ପ୍ରଥମେ ବ୍ଲଫ୍ ମାରିବନି, ଯେତିକି ସିଓର ସଟ୍ ଜାଣିଛ ଟିକ୍ ଟିକ୍ ମାର। ସେ କମ ହଉ, ସେ 60 କ୍ୱେଶ୍ଚନରୁ 30ଟା ବି ହଉ କି 40ଟା ହଉ କି 20ଟା ହଉ, ଯେତିକି ଆସୁଛି କନଫର୍ମ ସେତିକି ମାରିଦିଅ, ଜମା ବ୍ଲଫ୍ ମାରନି। ସେତିକି ତମେ ଆରାମସେ, ମୁଁ କହିବା ହିସାବରେ ଯଦି ତମେ ବ୍ଲଫ୍ ମାରିବନି, ଡାଇରେକ୍ଟଲି ଯେତିକି ସିଓର ମାରୁଛ, ତାହେଲେ 30 ମିନିଟ୍ ଭିତରେ ତମର ସରିଯିବ ଏଇଟା କରେଣ୍ଟ ଆଫେୟାର କମ୍ପ୍ୟୁଟର। 120 ମିନିଟ୍ ବଳିବ ତମର ମ୍ୟାଥ, ରିଜନିଂ ଆଉ ଡିଆଇ ପାଇଁ। ତ ସେଠି ତମେ 40 ମିନିଟ୍ ଦେଇପାରିବ ପ୍ରତି ସେସନକୁ। ତ ଏଠି ତମେ ଡିପେଣ୍ଡ କରୁଛି, ପୁଣି ସେଇ କଥା ମୁଁ ଏଠି ବି ରିପିଟ୍ କରିବି, ତମେ ରିଜନିଂ ଯଦି କରୁଛ, ଆଗ ଯୋଉ ଗୁଡାକ ସିଓର ସଟ୍ ଆସୁଛି ବା ତମେ ଲାଗୁଛି ଏଇଟା ଯୋଉ କ୍ୱେଶ୍ଚନ ଆମେ ଦେଖିଲେ ଜାଣିଲେ ଲାଗେ କି ଏଇଟା ହେଇଯିବ, ତ ସେଇଟା କର, ତାକୁ ସାରିଦିଅ। ଆରିଥମେଟିକରୁ ବି ସେଇଆ, ଯେ ମ୍ୟାଥମେଟିକ୍ସ ମାନେ ଆରିଥମେଟିକରୁ ବି ତମେ ଯୋଉ କ୍ୱେଶ୍ଚନ ଗୁଡାକ ଦେଖିଲେ ଜାଣିଦବ, କାରଣ ଅଫଲାଇନ ଟେଷ୍ଟ ହଉଛି, କ୍ୱେଶ୍ଚନ ଆଖି ପଡିଲା ତମେ ଜାଣିଦବ ଏଇଟା ମତେ ଆସୁଛି, କାହିଁକିନା ମୁଁ ଟାଇପର କ୍ୱେଶ୍ଚନ କରିଛି। ତ ଯୋଉ ଗୁଡାକ ଆସୁଛି ସେଗୁଡାକ ବାଛି କରିଦବ ରିଜନିଂ ରୁ, ମ୍ୟାଥ ରୁ। ଆଉ ଡିଆଇ ଦେଖ, ଡିଆଇ ରେ ସବୁ କ୍ୱେଶ୍ଚନ ତ ଡିଫିକଲ୍ଟ ପଡେନି, ଯାହାହେଲେ ବି ତମକୁ ଦିଟା ଡିଫିକଲ୍ଟ ଆସିବ ବା କାଲକୁଲେଟିଭ ଆସିବ, ଟିକେ ଟାଇମ ଟେକିଂ ଆସିବ ବା ଡିଫିକଲ୍ଟ ବା ଟାଇମ ଟେକିଂ ଆସିବ। ତ ଦିଟା ଖଣ୍ଡେ ମୋଡରେଟ ବି ରହିବ ଡିଆଇ, ଆଉ ଦିଟା ଖଣ୍ଡେ ତମେ ପାଇବ ଇଜି ଲେଭେଲ। ଇଜି ମାନେ ଦେଖ, ତମେ ଭାବୁଛ ସବୁ ଯାକ ଡିଆଇ କଷ୍ଟ ପଡିବନି, ଯାହା ହେଲେ ବି ଗୋଟେ ଦିଟା ଡିଆଇ ଇଜି ପଡିବ। ତ ଆଟଲିଷ୍ଟ ତମେ ସେ ପ୍ରଥମ ଦିଟା ଯୋଉ ଇଜି ଅଛି ତାକୁ ସାରିଦିଅ, ମ୍ୟାଥମେଟିକ୍ସ ଯୋଉ ଇଜି ଗୁଡାକ ତାକୁ ସାରିଦିଅ, ରିଜନିଂ ଯାହା ଇଜି ତାକୁ ସାରିଦିଅ। ତ ଇଜି ଗୁଡାକ ଆଉ ସାରିଦିଅ, କାରଣ ପିଲାମାନେ କଣ କରନ୍ତି, ଗୋଟେ ଡିଆଇ ରେ ଫସିକି ଥିବେ, ଗୋଟେ ପଜଲରେ ଫସିକି ଥିବେ, ରିଜନିଂ ଗୋଟେ କ୍ୱେଶ୍ଚନରେ ଫସିକି ଥିବେ, ଗଣୁଥିବେ ଗଣୁଥିବେ। ତ ପ୍ରଥମେ ଇନିସିଆଲ ଟାଇମରେ କୌଣସି କ୍ୱେଶ୍ଚିନରେ ଲାଖିକି ରୁହନି। ଯେତିକି କନଫର୍ମ ଏଇ ତିନିଟା ପାର୍ଟର ଯାହା ଯାହା ସବୁ ସହଜ କ୍ୱେଶ୍ଚିନ୍ ଅଛି ତାକୁ ସାରିଦବା, ସୋ that କି ଆମ ପାଖରେ ମିନିମମ୍ ଯୋଉଟା କି ଇଜି କ୍ୱେଶ୍ଚିନ୍ ଥିଲା ତାକୁ ଆମେ ସାରିଦେଲେ। ତାପରେ ଯୋଉ ବାକି ଟାଇମରେ ତମେ ଯୋଉଗୁଡାକ ଟିକେ ଟାଇମ ଟେକିଂ ଗୁଡାକ ଭାବି ଭାବି କର, ସେଗୁଡାକ କର। ଯୋଉ ତାପରେ ମୋଡରେଟ ଡିଆଇ କର, ଡିଫିକଲ୍ଟ ପଛକୁ ଛାଡ଼ିଦିଅ। ଆଗ ଆମେ ମୋଡରେଟ ଡିଆଇ କରିଦବା, ଇଜି ଡିଆଇ କରିଦବା, ରିଜନିଂ ର ଯେତିକି ବେସିକ କ୍ୱେଶ୍ଚନ ଅଛି ଆକୁ କରିଦବା। ପଜଲ ଗୁଡା ଯଦି ହଉନି, ପଜଲକୁ ପଛକୁ ରଖିଦିଅ, କାରଣ ପଜଲର ଗ୍ୟାରେଣ୍ଟି ନାହିଁ, ହେଇପାରେ ନ ହେଇପାରେ, ନୋ ଡାଉଟ ଇଜି ବି ଥାଇପାରେ, ଡିଫିକଲ୍ଟ ବି ଥାଇପାରେ। ସେଟା ପଢିଲା ପରେ କଲା ପରେ ଜଣା ପଡିବ ଇଜି ଅଛି, ଡିଫିକଲ୍ଟ ଅଛି। ତ ସେଇଥିପାଇଁ ଆମେ ପ୍ରଥମେ ସବୁବେଳେ ଯୋଉଗୁଡାକ ସିଓର ସର୍ଟ ଆମେ ଜାଣିଛେ, ଆମେ ତାକୁ ଟ୍ରାଏ କଲେ ମାନେ ଆନ୍ସର ବାହାରିବ, ସେଗୁଡାକ ହିଁ କରିବା, ସୋ that କି କନଫର୍ମ ଆନ୍ସର ଆମ ପାଖକୁ ପଳେଇ ଆସିବ ଯେ ମୁଁ ଏତିକିଟା ଆଟଲିଷ୍ଟ କରିଦେଇଛି। ତାପରେ ଯାହା ଟାଇମ ବଢିଲା, ତମେ ତା ଭିତରୁ ଦେଖିବ ଯେ ଯୋଉଟା ଛାଡିଛ, ଡିଫିକଲ୍ଟ ଡିଆଇ ଅଛି ତାକୁ ଟ୍ରାଏ କରିବ, କି ରିଜନିଂ ର ପଜଲ ଟ୍ରାଏ କରିବ, କି ମ୍ୟାଥମେଟିକ୍ସ ଯୋଉ କ୍ୱେଶ୍ଚନ ଡିଫିକଲ୍ଟ ତାକୁ ଟ୍ରାଏ କରିବ ତ ପରେ। କିନ୍ତୁ ଇନିସିଆଲି କୌଣସି କ୍ୱେଶ୍ଚିନ୍ ଯଦି ସିଓର ନୁହଁ ଯେ ଏଟା ଟ୍ରାଏ କଲା ପରେ ହେଇପାରେ ନ ହେଇପାରେ, ସେଇ କ୍ୱେଶ୍ଚନ ଆଗ କରିବ ନାହିଁ, ତାକୁ ସ୍କିପ୍ କରିକି ଚାଲିବ। ମୋ କହିବା କଥା ଏତିକି। ତ ଇଏ ହେଲା ଟାଇମ ମ୍ୟାନେଜମେଣ୍ଟର। ଆଉ ଟାଇମକୁ ବାଉଣ୍ଡ କରି ଦେଖୁଥିବ, ତମେ ରିଜନିଂ କରୁଛ ମାନେ ଖାଲି କରୁନଥିବ। ପିଲା କଣ କରୁଛନ୍ତି, ରିଜନିଂ କରୁଛନ୍ତି ପୁରା ମୂଳରୁ ଲାଷ୍ଟ ସବୁ ଯାକ ସାରିବି। ନାଇଁ, ସବୁ ସାରିବା ଦରକାର ନାହିଁ। ତମର ଟାଇମ ଲିମିଟ ହେଲା 35 ମିନିଟ୍ ବା 40 ମିନିଟ୍, ଯାହା ତମେ ସେଭ୍ କରିଥିବ। ତମେ ଦେଖିବ ଦବ 40 ମିନିଟ୍ ସାରିଛ ନା 30 ମିନିଟ୍ ସାରିଛ, ତମ ହାତରେ ଟାଇମ କେତେ ଅଛି, ତା ହିସାବରେ ପ୍ଲାନିଂ କରିଦବ ଯେ ମତେ ଏଇ ସେଠୁ ଏତିକି ବାହାରିଛି। ତ 35 ମିନିଟ୍ ହେଲା ମାନେ ତମେ ରିଜନିଂ ଛାଡ଼ିବାକୁ ପଡିବ। ସେ ଯଦି ମନେକର ରିଜନିଂ ବହୁତ ଡିଫିକଲ୍ଟ ପଡିଯାଇଛି, ତମର 35 ମିନିଟ୍ରେ ମାତ୍ର 20ଟା କ୍ୱେଶ୍ଚନ ହେଇଛି, ତାହେଲେ ବାକି 15 କ୍ୱେଶ୍ଚନ ଛାଡ଼ିବାକୁ ପଡିବ। ତ ଲାଖିକି ରହିଲେ ହବ ନାହିଁ, ମୁଁ ଆଉ 15 କରିକି ହିଁ ଯିବି କହିଲା ଇଏ 45 ମିନିଟ୍ ହେଇଯିବ, ତାହେଲେ ଏପଟେ ସର୍ଟ ପଡିଯିବ ଟାଇମ। ତ ଟାଇମକୁ ଫିକ୍ସ ରଖିବ, ଷ୍ଟ୍ରିକ୍ଟଲି ଫଲୋ କରିବ ଯେ ନାଇଁ, ମୋର 35 ମିନିଟ୍ ହେଇଗଲା ମାନେ ମୋ ରିଜନିଂ ଛାଡ଼ିବାକୁ ପଡିବ, ଯେତିକି କରିଛି ସେତିକି କରିଛି, ତାହେଲେ ମତେ ମ୍ୟାଥକୁ ଯିବାକୁ ପଡିବ। ବା ମୁଁ କହିଛି ପ୍ରତି ସେକ୍ସନରୁ ତମେ ଇଜି କ୍ୱେଶ୍ଚନ ବାଛିକି କରିଦିଅ, 35 ମିନିଟ୍ ନ ନିଅ, 15-20 ମିନିଟ୍ ଯାହା ହେଇଯାଉଛି କରିଦିଅ, ଏଠୁ 15-20 ମିନିଟ୍ ଯାହା ହଉଛି କରିଦିଅ, ଏଠୁ 15-20 ଯାହା ହଉଛି କରିଦିଅ। ଯେତିକି ସିଓର ସର୍ଟ ଜାଣିଛ ସେଗୁଡାକ ବାଛିକି କରିଦିଅ 15-20 ମିନିଟ୍। ମୁଁ ମନା କରୁନି ଯେ 35 ଦେବା ପାଇଁ ଏକା ସାଙ୍ଗରେ। ମୋ କହିବା କଥା ଇଜି କ୍ୱେଶ୍ଚନ ବାଛିକି କରିଦିଅ ଫାଷ୍ଟ, ତାପରେ ଯାହା ଅଛି ଯଦି ଲାଗୁଛି ଟ୍ରାଏ କଲା ପରେ ଜଣା ପଡିବ, ତ ପରେ କରିବ। କିନ୍ତୁ ଷ୍ଟ୍ରିକ୍ଟଲି ଫଲୋ କରିବ, କୌଣସି ଗୋଟେ ପାର୍ଟରେ 35 ମିନିଟରୁ ଅଧିକା ନବନି, ଯେତିକି ତାକୁ ଛାଡ଼ିଦବ। 35 ମିନିଟ୍ ତମେ କୋଉଟା କର ଛାଡ଼ିକି ପଳେଇଯାଅ। ମ୍ୟାଥମେଟିକ୍ସ ତମେ 35 ମିନିଟ୍ କରିସାରିଲାଣି, ମାତ୍ର 15ଟା କରିଛ, ଛାଡ଼ିଦିଅ। ଯଦି ଡିଫିକଲ୍ଟ ପଡିଛି 15ଟା ହବ, ଯଦି ସହଜ ପଡିଛି ତାହେଲେ 30ଟା ବି ହେଇଥିବ, କିଛି ମନା ନାହିଁ। ତ ଡିପେଣ୍ଡ କରୁଛି, ତ ଟାଇମ ବାଉଣ୍ଡଟାକୁ ଫଲୋ କରିବ ହିଁ କରିବ, ହେଲା। ତ ଇଏ ହେଲା ଟାଇମ ପ୍ଲାନିଂ କଥା ମୁଁ କହିଲି, ଟାଇମ ମ୍ୟାନେଜମେଣ୍ଟ କେମିତି କରିବ, ଷ୍ଟ୍ରିକ୍ଟଲି ଫଲୋ କରିବ ଯେ କୌଣସି ଗୋଟେ ସେକ୍ସନରେ 30 ମିନିଟରୁ ଅଧିକା ରହିବାର ନାହିଁ। 30 ମିନିଟ୍ ଯାହା ହେଲା ହେଲା, ମୁଁ କହିଛି ବାଛି କରିବ ତ ଯାହା ହବ ସବୁ ସାରି ଦେଇଥିବ, ଖାଲି ଡିଫିକଲ୍ଟ ଗୁଡାକ ବଳିଥିବ, ଆସୁନରେ ବଳିଥିବ, ସହଜ ସାରି ଦେଇଛ ବାଛିକି, କାରଣ ସହଜ ଗୁଡାକ ବାଛିକି ସାରି ଦେଇଛ। ତ ସେଥିପାଇଁ କୌଣସି ଗୋଟେ ଜାଗାରେ ଅଟକିକି ରହିବ ନାହିଁ। ତ ଇଏ ହେଲା ଫାଷ୍ଟ କଥା, ଏଇଟା ଷ୍ଟ୍ରିକ୍ଟଲି ଫଲୋ କରିବ। ଆଉ ବ୍ଲଫ ମାରିବାଟା, ପିଲାଙ୍କ ସବୁ ଲୋଭ ଆସିବ, ଜିକେ, କରେଣ୍ଟ ଆଫେୟାର ବା କମ୍ପ୍ୟୁଟରରେ ତମକୁ ଲୋଭ ଆସିବ, ମାରିଦବା ଟିକେ ଅଧିକା ସ୍କୋର ହେଇଯିବ, ମୁଁ ଅଧିକା ଆଟେମ୍ପ୍ଟ ହେଇଯିବ, ଏଇଟା ମାରିଦବା, ରିସ୍କ ନେଇଯିବା। ମୁଁ ପ୍ରଥମେ ଷ୍ଟ୍ରିକ୍ଟଲି କହୁଛି, ରିସ୍କ ନବନି। ତମେ ଜାଣିଛ ବହୁତ ଥର ରିସ୍କ ନେଇଛ, କେତେ ଭୁଲ କରିଛ, ନେଗେଟିଭ ହେଇଛି ଜାଣିଛ, ତ ନେଗେଟିଭ ମାର୍କିଂ ବି ଅଛି, ତ ସେଥିପାଇଁ ଜମା ବି ରିସ୍କ ନବନି। ତ ପ୍ରିଭିୟସ କଟ୍ ଅଫ୍ ଯଦି ଆମେ ଦେଖିବା, 2022 ର କଟ୍ ଅଫ୍ ଯଦି ଆମେ ପଳେଇବା, ତ ପାଖାପାଖି ଆମର 87.5 କଟ୍ ଅଫ୍ ଯାଇଥିଲା ଆମର ଜେନେରାଲରେ। ସେତେବେଳେ ପୋଷ୍ଟ ଆମର ପାଖାପାଖି 1200 1300 ଥିଲା। ସେତେବେଳେ ଆମର ଜେନେରାଲରେ ଏତିକି ଯାଇଥିଲା, ଆଉ ଫିମେଲରେ ପାଖାପାଖି 75 ନା କଣ ଯାଇଥିଲା ଏମିତି ଫିମେଲରେ। ତ ଅନ୍ୟାନ୍ୟ ପୋଷ୍ଟ ପାଇଁ 70 ପାଖାପାଖି ସବୁ ଯାଇଛି, 70, 75, 60 ଯାଇଛି ଏସସି, ଏସଟି ଏସବୁ ଗୁଡାକ ପାଇଁ। ତ ଜେନେରାଲ ଆଉ ଏସଇବିସି ପାଖାପାଖି କଟ୍ ଅଫ୍ ସେମ୍ ଥାଏ। ତ 87.5 ହେଲା ବେଳକୁ ଏସଇବିସି ବି ସେଇ ପାଖାପାଖି ଥାଏ। ତ ସେଇଥିପାଇଁ ଆମର 87.5 କଟ୍ ଅଫ୍ ଯଦି ଯାଇଥିଲା, ତ ଏଥରକ ପୋଷ୍ଟ ତାର ହାଫ୍ ହେଇଗଲାଣି, ତ ନିହାତି ସ୍କୋରଟା ଟିକେ ଅଧିକା ଦରକାର ପଡିବ। ବଟ୍ ଷ୍ଟିଲ୍ ସ୍କୋରଟା, ସେଫ୍ ସ୍କୋରଟା ବା କଟ୍ ଅଫ୍ ସ୍କୋରଟା ନିହାତି ଡିପେଣ୍ଡ କରେ କ୍ୱେଶ୍ଚନ ଉପରେ। ଦେଖ, କ୍ୱେଶ୍ଚନ ଇଜି ହେଇଗଲେ କଟ୍ ଅଫ୍ ହାଇ ହେଇଯିବ, ଆଉ ଯଦି କ୍ୱେଶ୍ଚନ ଡିଫିକଲ୍ଟ ହେଇଗଲା ତାହେଲେ 87.5 ରୁ କଟ୍ ଅଫ୍ କମ୍ ବି ଯାଇପାରେ। ମୁଁ କହୁନି ଯେ କ୍ୱେଶ୍ଚନ ଉପରେ ଡିପେଣ୍ଡ। ମୁଁ କ୍ୱେଶ୍ଚନ ବର୍ତ୍ତମାନ ଦେଖିନି, ତ କ୍ୱେଶ୍ଚନ ଦେଖିନି ଯେହେତୁ, ତ କ୍ୱେଶ୍ଚନ କେମିତି ଆସୁଛି, ଇଜି ଆସୁଛି ନା ମୋଡରେଟ୍ ଆସୁଛି, ଡିଫିକଲ୍ଟ ଆସୁଛି, ତା ବେସିସରେ ଆମେ ଯିବ। ତ ବୁଝିପାରୁଛ, ତ କଟ୍ ଅଫ୍ ଟା ଡିପେଣ୍ଡ କରୁଛି ଆମର କ୍ୱେଶ୍ଚନର ଡିଫିକଲ୍ଟି ଲେଭେଲ ଉପରେ। ତ ସେଇଥିପାଇଁ ଯଦି ଆମେ କ୍ୱେଶ୍ଚନର ଆମେ 2022ର କ୍ୱେଶ୍ଚନ ପ୍ୟାଟର୍ନ ସହିତ ଯଦି ମ୍ୟାଚ୍ କରେଇବା, ତ ଯେହେତୁ କଟ୍ ଅଫ୍ ଟା ଅଧିକ ହବ, କାହିଁକି ନା ଆମର ପୋଷ୍ଟ ହାଫ୍ ଅଛି, ଲାଷ୍ଟ 1200 1300 ପୋଷ୍ଟ ଥିଲା, ତ 87.5 ହେଇଥିଲା। ତ ଏଠି ଆମେ ଜେନେରାଲ ଯଦି ଆମେ ଦେଖିବା ୟୁଆର ପାଇଁ, ୟୁଆର ପିଲାଙ୍କ ପାଇଁ, ତ ମୋ ହିସାବରେ କ୍ୱେଶ୍ଚିନ୍ ଯଦି ଷ୍ଟାଣ୍ଡାର୍ଡ ରହୁଛି, ତ ଆମେ ପାଖାପାଖି 95ରୁ 100 ପାଖାପାଖି କଟ୍ ଅଫ୍ ବି ଆମେ ନେଇପାରିବା। ତ ତମେ 105 ବି ଯାଇପାରେ କହିବାକୁ ଗଲେ। ତ 100 ବୋଲି ଆଭରେଜ ଧର, 100 ପାଖାପାଖି କରିବାକୁ ପଡିବ, ମାନେ 100ରୁ 105 ବା 95ରୁ 105 ତମକୁ କରିବାକୁ ପଡିବ ଯୋଉମାନେ ୟୁଆର ଅଛ। ଫିମେଲ ମାନେ ତାକୁ 5-10 ମାର୍କ କମେଇ ଦିଅ। ଯଦି ୟୁଆର ଫିମେଲ ଅଛ, ତାହେଲେ ସେମାନେ ଆଉ 5-10 କମେଇ ଦିଅ, ମାନେ 90ରୁ 100 ଭିତରେ ତମେ କର ଫିମେଲ ୟୁଆର ରହୁଛି। ଏସଇବିସି ବି ତ ତମେ ଜାଣିଛ, ଜେନେରାଲ ଏସଇବିସି ବେଶୀ କିଛି ଡିଫରେନ୍ସ ନଥାଏ, 2-3 ମାର୍କର ଡିଫରେନ୍ସ ରହିବ। ଏସଇବିସି ମେଲ୍ ଫିମେଲର ବି ସିମିଲାରଲି ୟୁଆର ସହିତ ପାଖାପାଖି ରହିବ। ଆଉ ଯଦି ଆମେ ବାକି ଏସସି ଏସଟି ରିଜର୍ଭ କ୍ୟାଣ୍ଡିଡେଟକୁ ଯିବା, ତ ସେମାନଙ୍କ ପାଇଁ କଟଅଫଟା ପାଖାପାଖି ତମର 80ରୁ 90 ଯାଏଁ ଧରିପାର, ଯଦି ଇଜି ମାନେ ଷ୍ଟାଣ୍ଡାର୍ଡ ରହିଲା। କାରଣ।
ଆମର ଯାହାହେଲେ ବି ଯଦି ଡିଫିକଲ୍ଟ ଲାଗି 75, 70କୁ ବି ଆସିଯାଇପାରେ। ତ ତମେ ଟାର୍ଗେଟ ରଖ ଯେ ମତେ ଆଉଟ୍ ଅଫ୍ 150 କ୍ୱେଶ୍ଚିନ୍ ତ ଏରାଉଣ୍ଡ ଆମକୁ 100 କରିବାର ଅଛି। ଆଉ ସେଫ୍ ସାଇଡ୍ରେ ଆଟେମ୍ପ୍ଟଟା ତମର 110ରୁ 120 ଯଦି ଠିକ୍ ରହୁଛି, ଯଦି ବେଶୀ ଭୁଲ ଭାଲ ନ କରୁଛ, ତ ମ୍ୟାକ୍ସିମମ୍ ଆମେ ଆଟେମ୍ପ୍ଟଟା 110, 120 ରଖିବା। ବେଶୀ ଭୁଲ ଯଦି କରିବାନି, ତାହେଲେ ତ ବହୁତ ଭଲ କଥା। ତମେ ଆରାମସେ ଯଦି 110ଟା କରୁଛ, 110ଟା ଠିକ୍ କରିକି ଆସୁଛ ବା ଗୋଟେ ଦିଟା ଠିକ୍ ଭୁଲ ହଉଛି, କାରଣ ଇଂଲିଶ ବେଶୀ ନାହିଁ, ତମର ଭୁଲ ହବାର ବେଶୀ ନାହିଁ, ଇଂଲିଶ ନାହିଁ, ଓଡ଼ିଆ ଗ୍ରାମାର ନାହିଁ। ତ ଯାହା ଭୁଲ ହବ, କରେଣ୍ଟ ଆଫେୟାର ଯଦି ତମେ ରିସ୍କ ନ ନଉଛ, ତମେ କନଫର୍ମ ଜାଣିଛ, ତାହେଲେ ବେଶୀ କିଛି ଭୁଲ ହବାର ନାହିଁ। ଯେତିକି କରେ ସେତିକି ଠିକ୍ ହବ। କମ୍ପ୍ୟୁଟର କିଛିଟା ଭୁଲ ହେଇପାରେ, କାରଣ ଆମେ ଜାଣିଛୁ କମ୍ପ୍ୟୁଟର ଲାଗେ ଗୋଟେ ବେଳେ ଜିନିଷ ଭୁଲ, ତ ଯାହାହେଲେ ବି ଚାରିଟା ଭୁଲ ହବ, କିନ୍ତୁ ତମେ ଭୁଲଟାକୁ କମେଇ ଦେଇପାରିବ। ତ ତମେ ଆଟେମ୍ପ୍ଟକୁ ଧର 110, 120 ଖଣ୍ଡେ ଆଟେମ୍ପ୍ଟ ଯାଇପାରିବ, କିନ୍ତୁ ଓଭରାଲି ଆମକୁ ୟୁଆର ଜେନେରାଲ ଯୋଉଟା ଆମର ମେଲ୍ ଫିମେଲ ଅଛନ୍ତି, ସେମାନେ 100+ ତମକୁ ଆଟେମ୍ପ୍ଟ ମାନେ ସ୍କୋର ହବା ଦରକାର ବୋଲି ଭାବିଦିଅ। ଆଉ ଫିମେଲ ସେମିତି ଆମର ପାଖାପାଖି 95+ ପାଖାପାଖି ଧରିବାକୁ ପଡିବ। ଏସଇବିସି ବି ସେମ୍ ରହିବ, ଆଉ ଏସସି ଏସଟି ମାନେ 80ରୁ 90 ସେମାନଙ୍କ ଆଟେମ୍ପ୍ଟ ରଖିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ କୋଶ୍ଚିନ୍ ଯଦି ଇଜି ହେଇଗଲା, ତାହେଲେ ଦେଖ କଟଅଫ୍ 110, 20 ପର୍ଯ୍ୟନ୍ତ ବି ଯାଇପାରେ ଯଦି ଇଜି ହେଇଗଲା କୋଶ୍ଚିନ୍। ବଟ୍ ଇଜି ରହିବନି ମୋଷ୍ଟଲି, ତ ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ରହିବ, ତ ମୋଷ୍ଟଲି ତମର କଟ୍ ଅଫ୍ ଟା 100 ପାଖାପାଖି ତମର ଯିବାର ସମ୍ଭାବନା। ଦେଖ, ମୁଁ କଟ୍ ଅଫ୍ ଟା କହୁନି, ଏଟା ସେଫ୍ ସ୍କୋର କଥା କହୁଛି, ପ୍ରିଭିୟସକୁ ମ୍ୟାଚ୍ କରିକି ହେଲା। ତ ଇଏ ହେଲା ଆମର କଥା, ବହୁତ ସିମ୍ପଲ କଥା ମୁଁ କହିଲି ବର୍ତ୍ତମାନ। ତ ଇଏ ତମର କଟ୍ ଅଫ୍ ସେଫ୍ ସ୍କୋର କଥା କହିଲି। 150 କୋଶ୍ଚିନ୍ରୁ ଆମକୁ ପାଖାପାଖି 100 ମାର୍କ ବା 100ରୁ 100 ପାଖାପାଖି ଧରିବାର ଅଛି, ସେତିକି ହିଁ ତମେ ଟ୍ରାଏ କରିବ। ତ ଅଯଥା ବ୍ଲଫ୍ ମାରିବନି, ତମେ ହିସାବ କରିଦିଅ ଯେ ତମେ କେତେ ସ୍କୋର କରିପାରିଛ। ଆଗ ଇଜି କ୍ୱେଶ୍ଚନ ବାଛିଦେଲେ ବି ଆମେ ପାଖାପାଖି 70 ଖଣ୍ଡେ କ୍ୱେଶ୍ଚନ କରିଦେବା ଇଜି କ୍ୱେଶ୍ଚନ, ତାପରେ ବାକି ଆମେ 30 କ୍ୱେଶ୍ଚନ କେମିତି ଗୋଟେ ଆରେଞ୍ଜ କରିକି ମୋଡରେଟ୍ କ୍ୱେଶ୍ଚନରୁ କରିବାକୁ ପଡିବ। ତ 140, 50 କରିବାକୁ ଟ୍ରାଏ କରିବା ଦରକାର ନାହିଁ ନା, 140, 50 ଯିବନି କଟଅଫ୍। ତମକୁ 100, 110ର ମ୍ୟାକ୍ସିମମ୍ ଯଦି ଇଜି ବି ଟିକେ ଆସିଗଲା, ତ 110 ଯାଏଁ ଯାଇପାରେ, ମାନେ ଇଜି ତ ଆସିବନି, ମୋଡରେଟ୍ ଯାଏଁ ଆସିବ 110। ତ 100 ପାଖାପାଖି ଆମର ମାର୍କ ଦରକାର, ତ 110ରୁ 120 ଖଣ୍ଡେ ଆଟେମ୍ପ୍ଟ ହେଲେ ବି ହେଇଯିବ। ଠିକ ଅଛି। ତ ଜମା ବି ନର୍ଭସ ହବନି, ଆରାମସେ ବସିବ। ତମେ ଜାଣିଗଲ ଯେ ମତେ 150 କ୍ୱେଶ୍ଚନ କରିବାର ନାହିଁ, ମତେ 120 ଭିତରେ କ୍ୱେଶ୍ଚନ କରିବାର ଅଛି ପରଫେକ୍ଟଲି। ତ ମୋର 100, 110 ଖଣ୍ଡେ ସ୍କୋର ଯଦି ରହିଲା, ମୁଁ 100% ପ୍ରିଲିମ୍ କ୍ଲିୟର କରିଦେବି, ହେଲା। ୟୁଆର ପାଇଁ କହୁଛି, ଆଉ ବାକି ଏସସି ଏସଟି ପିଲାମାନେ ତାଙ୍କର 80, 90 ଟାର୍ଗେଟ ରଖିପାରନ୍ତି। ତ କଟଅଫ୍ ଟିକେ ଯାହାହେଲେ ବି ପ୍ରିଭିୟସ ଅଧିକା ଯିବ। 87.5 ଯାଇଥିଲା ମାନେ ଏଥର ଆମେ ଟିକେ ଅଧିକା ହିଁ ଯିବ, କାରଣ ପୋଷ୍ଟ ହାଫ୍ ହଉଛି, ହେଲା। ତ ସେଥିପାଇଁ 100 ପାଖାପାଖି ମୁଁ ନେଇଛି କଟ୍ ଅଫ୍ କୁ। ତ କ୍ୱେଶ୍ଚିନ୍ ଆସିଲା ପରେ ମୁଁ ଫାଇନାଲି କହିପାରିବି ଯେ ହଁ, କଟ୍ ଅଫ୍ କେତେ ଯାଇପାରେ। ଠିକ ଅଛି। ସୋ thank you all ପିଲାମାନେ, ଅଲ୍ the best exam ପାଇଁ। ଜମା ବି ନର୍ଭସ ହବନି, କରେଣ୍ଟ ଆଫେୟାରକୁ ସବୁ ଯାକ ରିଭାଇଜ କରିଦିଅ। ଏବେ ମ୍ୟାଥ, ରିଜନିଂ, ଡିଆଇ କିଛି କରିବା ଦରକାର ନାହିଁ। ଲାଷ୍ଟ ମୋମେଣ୍ଟରେ ମ୍ୟାଥ, ରିଜନିଂ, ଡିଆଇ ଦେଖିବା ଦରକାର ନାହିଁ। ଖାଲି ତମେ କରେଣ୍ଟ ଆଫେୟାରକୁ କମ୍ପ୍ଲିଟଲି ସବୁ ସେକ୍ଟରକୁ ଟଚ୍ କର। ଓଡ଼ିଶା ଜିକେ ଦେଖ, ଓଡ଼ିଶାର ମିନିଷ୍ଟ୍ରି ଦେଖ, ଇଲେକ୍ସନ ହେଇଛି ପାଖାପାଖି ତାଙ୍କର ବି ଦେଖ, ଆଉ ବାକି ସବୁ ସ୍ପୋର୍ଟସ ଇଭେଣ୍ଟସ ଗୁଡାକ ଦେଖ, ନ୍ୟୁ ପୋଷ୍ଟିଂ ଗୁଡାକ ବି ପଡୁଛି, ତମର ନୂଆ ନୂଆ ଆପଏଣ୍ଟମେଣ୍ଟ ଗୁଡାକ ତାକୁ ବି ଦେଖ, ହେଲା। ତ ସବୁ କିଛି ଛାଡନି, ପାଖାପାଖି ଯାହା ବି ଭଲ ଭଲ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସବୁ ଆସୁଛି, ସବୁଆଡେ ଟିକେ ଆଖି ପକେଇ ଦିଅ। ଏଇ 2 ଦିନ କେବଳ କରେଣ୍ଟ ଆଫେୟାରକୁ ଆଉ କମ୍ପ୍ୟୁଟରକୁ ଫଲୋ କର। ମ୍ୟାଥ, ଡିଆଇ, ରିଜନିଂକୁ ଆଉ ଲାଷ୍ଟ ମୋମେଣ୍ଟରେ ପ୍ରାକ୍ଟିସ କରିବା ଦରକାର ନାହିଁ। ଠିକ ଅଛି। So thank you all and all the best. ପୁଣି ଦେଖା ହବ ରବିବାର ଦିନ, ଆମେ ଆନାଲିସିସ୍ କରିବା କ୍ୱେଶ୍ଚନକୁ ଦେଖିକି ଆଉ କଥା ହବା କେମିତି କ୍ୱେଶ୍ଚନ ଥିଲା ଆଉ କଣ କଟଅଫ୍ ଯାଇପାରେ। Thank you all.